ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତୁ ଗାଲରେ ହାତ ନେଇ କ'ଣ ପାଇଁ ଭାବୁଛୁ? କେତେଟା ଲେଖିଲୁ? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ଲେଖିଛୁ ନା? ଦେଖ ଦେଖ। 7 ନମ୍ବର କୋଶ୍ଚିନ୍ ଆନ୍ସର୍ ଚାଲିଛି। ଦେଇଛି, ତଳ ତିନୋଟି ଘରେ ଥିବା ଅକ୍ଷରକୁ ନେଇ ଶବ୍ଦ ଗଢ଼ିବା ଓ ପାଖ ବାକ୍ସରେ ଲେଖିବା। ମାନେ ଏଇଠି ପତ୍ର। ହଁ। ହେ, ଉପରକୁ ଯିବ ନା, ଏମିତି ତଳକୁ ଆସିବ ପା, ଉପରକୁ ଯିବ କି? କେତେଟା ଲେଖିଲୁ କି? 1, 2, 3, 4, 5, 6, 7ଟା ଲେଖିଛୁ ତ। ଆଉ ଦେଖ ସେଇଠି ଭକ୍ତି ଲେଖିଛୁ ନା?
ମୁକ୍ତ, ମୁକ୍ତ।
ହଁ, ଲେଖେ ମୁକ୍ତ। ହୁଁ, ସେମିତି ଜାଣିଛୁ ତ ଲେଖିଦେବୁ ଆଉ କ'ଣ।
ମୁକ୍ତ।
ଆଉ ଦେଖ ଦେଖ, ଆହୁରି ଦେଖ ଥିବ। ଏଇ ଦେଖ, ଶକ୍ତି, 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 ଶକ୍ତି ଲେଖ। ଶକ୍ତି ଲେଖା ହେଇନି ତ ଶକ୍ତି।
ଶକ୍ତି, ଶକ୍ତି ପରେ।
ତ ଡାଏରୀରେ କେତେ ନମ୍ବର ଯେତେ କହିଛନ୍ତି ଗୋଟେ ଦେଖିବା। 9 ନମ୍ବର। ତାହେଲେ ଏଟା କରୁଛୁ କେତେ ନମ୍ବର ତୁ? ଏଟା କରୁଛୁ 7 ନମ୍ବରଟା ନା? ଡାଏରୀରେ ଦଉନୁ। ଦେଖିବା ଝିଅର ଡାଏରୀ କ'ଣ କ'ଣ ଦେଇଛନ୍ତି ଆଜି। ଦ୍ୱିତୀୟ ଭାଗର 6 ନମ୍ବର 9 ନମ୍ବର ଯାଏ କରିବ। ବର୍ଣ୍ଣବୋଧ ନ ଫଳାରୁ ବ ଫଳା ପର୍ଯ୍ୟନ୍ତ ଲେଖିବ। ହଁ, ଲେଖେ ପୁସ୍ତ। ହଁ, ସେମିତି ଖୋଜି ଖୋଜି ଲେଖିଦେବ। ମୋ ଝିଅକୁ ଏବେ ପାଠ ପଢ଼େଇବାରେ ମୁଁ ଟିକେ ବ୍ୟସ୍ତତା ରହିଯିବି। ତାପରେ ଝିଅର ପାଠପଢ଼ା ସହିତ ମୋର ବି ଏକ୍ଜାମ୍ ଅଛି ରବିବାର ଦିନ, ତ ସେଇଥିପାଇଁ ଭିଡ଼ିଓ ଯାଉନି ଏବେ, ରେଗୁଲାର ଭିଡ଼ିଓ ଯାଉନି। କେବେ କେମିତି 3 ଦିନ 4 ଦିନ ଗୋଟେ ଭିଡ଼ିଓ ଯାଉଛି, ତ ସେଇଥିପାଇଁ ରେଗୁଲାରଲି ଭିଡ଼ିଓ ବି ଯାଇପାରୁନି। ତ ଏକ୍ଜାମ୍ ସରିଲା ପରେ ମୁଁ ଆପଣମାନଙ୍କୁ କଥା ଦେଉଛି, ପୁରା ସିଓର, ଏକ୍ଜାମ୍ ସରିଲା ପରେ ମୁଁ daily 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 video ଆପଣମାନଙ୍କ ପାଇଁ ଯିବ। ତ ସେଇଟା ମୁଁ ଆପଣମାନଙ୍କୁ କଥା ଦେଉଛି। ତ ଆଜି ଚାଲନ୍ତୁ ଝିଅର କେମିତି କ'ଣ ପାଠପଢ଼ା ହେଉଛି। ତ ଜାଣିଥିବେ ଆମ ରବିବାର ଦିନ କ'ଣ ଏକ୍ଜାମ୍ ଅଛି, ପ୍ରାୟ ଲୋକ ବି ସେ ପକାଇଛନ୍ତି। ତ ଏକ୍ଜାମ୍ ପାଇଁ ଦେଖିବା କ'ଣ ହେଉଛି, ଭାଗ୍ୟ କଥା, କାହାର କ'ଣ ହେବ ସେଇଟା ତ ଆଗକୁ କହିହେବନି। ଦେଖିବା ଦେଖିବା ଝିଅର ପାଠପଢ଼ା। କହିସାରିଲୁ ନା? 9 ନମ୍ବରଟା କହିସାରିଲୁ? ମୋତେ ଟିକେ ବହୁତ ଖୁସି ଲାଗୁଛି, ଝିଅ ତା କୋଶ୍ଚିନ୍ ଆନ୍ସର୍ ସବୁ ସେ ଖୋଜିକି, ସେ ବହି ବିଷୟଟା ପଢ଼ିଲା ପରେ ସେ ତା ଆନ୍ସର୍ ସବୁ ଖୋଜିକି ସେ ନିଜେ ନିଜେ ହିଁ ପାଇଯାଉଛି। ତ ଦେଖନ୍ତୁ, ଏବେ ସେ 9 ନମ୍ବର ଯାଇଛି। 9 ନମ୍ବର ଘଟା ତାକୁ ଆସୁନି ପ୍ରାୟ ସେ କହୁଛି। ଏଟା କ'ଣ ଦେଇଛି ପଢ଼ୁନୁ। ଦେଖ ସପ୍ତରଙ୍ଗକୁ ଆକାଶର ଇନ୍ଦ୍ରଧନୁରେ, ଏଟା ତ କରିସାରିଛୁ। ଘଟା, କର ନାହିଁ ଅନ୍ଧ ଲୋକକୁ ଦେଖି ଥଟା। ଏପଟ ସେପଟ କୋଶ୍ଚିନ୍ ଅଛି, ତ ଏଇଟା ଠିକ୍ ଆନ୍ସର୍ କରିକି ଲେଖିବେ। କର ନାହିଁ ଅନ୍ଧ ଲୋକକୁ ଦେଖି ଥଟା, କ'ଣ ହେବ ଜାଣିପାରୁନୁ କି? ଏଇଟା ହେବ ଅନ୍ଧ ଲୋକକୁ ଦେଖି ଥଟା କର ନାହିଁ। ବୁଝିପାରିଲୁ? ଅନ୍ଧ ଲୋକଙ୍କୁ ଦେଖି ଥଟା କର ନାହିଁ। ଲେଖ ଏଇଠି ଘ, ଅନ୍ଧ ଲୋକକୁ ଦେଖି ଥଟା କର ନାହିଁ। ତ ଝିଅର ତ ହେଇଥିଲା 6 ନମ୍ବରରୁ 9 ନମ୍ବର ଯାତେ ଦେଇଥିଲେ ଡାଏରୀରେ, ପୁରା କମ୍ପ୍ଲିଟ୍ ହେଇଗଲା 6ରୁ 9 ପ୍ରଥମ ଭାଗଟା। ତାପରେ ଦେଇଛନ୍ତି ବର୍ଣ୍ଣବୋଧରୁ ଲେଖିବା ପାଇଁ। କେତେରୁ କେତେ ବର୍ଣ୍ଣବୋଧଟା ଦେଇଛନ୍ତି? କେତେ? ନ ଫଳାରୁ ବ ଫଳା ପର୍ଯ୍ୟନ୍ତ ଲେଖିବା ପାଇଁ ଦେଇଛନ୍ତି। ତ ସେତିକି ହେଲେ ତାର ଆଜି ହୋମ୍ ଟାସ୍କ ପୁରା କମ୍ପ୍ଲିଟ୍ ହେଇଗଲା। ଦେଇଛନ୍ତି କ'ଣ କି ହିନ୍ଦୀ ହସ୍ତାକ୍ଷର। ତ ସେ ପ୍ରଥମ କି ଆଜିଠୁ ସେ ହିନ୍ଦୀ ହସ୍ତାକ୍ଷର ଲେଖୁଛି। ତ ତାକୁ ଲେଖିଦେଇଛନ୍ତି ଉପରେ, ଉପର ପେଜଟା ପୁରା ଲେଖିଦେଇଛନ୍ତି। ଉପର ଲାଇନ୍ଟା ଲେଖି ସାରିଲୁ ନା? ହଁ, ଉପର ଲାଇନ୍ଟା ପୁରା ଲେଖିଦେଇଛନ୍ତି। ତ ସେଇଠୁ ସେ ହିନ୍ଦୀ ଅ ଆ ସେ ଜାଣିନି, ତ ସେଇଠୁ ସେ ଦେଖି ଦେଖିକି ଲେଖୁଛି। ତ ଲେଖା ହେଇସାରିଲା ପରେ ଆସ୍ତେ ଆସ୍ତେ ସେ ଅଭ୍ୟାସ ହେଇଯିବ। ଆଉ ଲେଖି ସାରିଲୁ? ଏଟା କୋଉଟା କି? ଏଟା କ'ଣ ଦେଇଛି? ଭକ୍ତି ଗୁରୁଜନ।
ଏଇଠୁ ଗୁରୁଜନଙ୍କର ମା ମାନଙ୍କୁ, ଗୁରୁଜନ ମାନଙ୍କୁ ଭକ୍ତି।
ହୁଁ, ଗୁରୁଜନ ମାନଙ୍କୁ ଭକ୍ତି କର। Thank you. ସବୁ କୋଶ୍ଚିନ୍ ଆନ୍ସର କହିଦେଲା ମୋ ସୁନା। ଆଗରୁ ଯେତେବେଳକୁ ଝିଅକୁ ମୁଁ କୋଶ୍ଚିନ୍ ଆନ୍ସର କହୁଥିଲି, ସେ କୋଶ୍ଚିନ୍ ପଢ଼ି ବି ପାରୁନଥିଲା। ତ ସେ ଦ୍ୱିତୀୟ ଭାଗର ତୃତୀୟ ବିଷୟ ସେ କରୁ କରୁ ସେ କୋଶ୍ଚିନ୍ ଆନ୍ସର ସେ ନିଜେ ନିଜେ ଖୋଜିକି ବାହାର କରୁଛି। ସେଇଟା ମୋ ପାଇଁ ବହୁତ ବଡ଼ କଥା। କ'ଣ? ପଶ୍ଚିମ ସୂର୍ଯ୍ୟ ଅସ୍ତ ଦିଗରେ ଗଲାଣି। ହଁ, ଠିକ୍ କର। ଆମର ତ ଏବେ କରେଣ୍ଟ କଟିଗଲା। ଝିଅର 9 ନମ୍ବର ପୁରା କମ୍ପ୍ଲିଟ୍ ହେଇଯାଇଛି, ରଖିଦେ। ଆଉ ବର୍ଣ୍ଣବୋଧଟା କେତେବେଳକୁ କରିବୁ? କରେଣ୍ଟ ଆସିଲେ।
ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ଟର୍ଚ୍ଚ ଆଲୋରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ତ ଝିଅର ପାଠ ପଢ଼ା କମ୍ପ୍ଲିଟ୍ ହେଇଯାଇଛି, ଖାଲି ତାର ବାକି ଅଛି ବର୍ଣ୍ଣବୋଧ ଲେଖିବା ପାଇଁ। ତ ସେ ଏବେ ପ୍ୟାକିଂ କରୁଛି।
ବର୍ଣ୍ଣବୋଧ କୁଆଡ଼େ ଗଲା?
ନେ।
ବର୍ଣ୍ଣବୋଧଟା।
ବର୍ଣ୍ଣବୋଧ ତୁ ବାହାର କରିନୁ ବା।
ବ୍ୟାଗରେ ତ ଥିଲା।
ମଶା କାମୁଡ଼ିଲେଣି ବା। ଥୋ ମା, ତୁ କ'ଣ କରିଛୁ ବହିଟାକୁ? ମୁଁ ଏତିକିରେ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଭିଡ଼ିଓଟି ଆହୁରି ଲଙ୍ଗ୍ ହେଇଥାନ୍ତା, କାହିଁକିନା କରେଣ୍ଟ ବି ନାହିଁ ନା, ସେଇଥିପାଇଁ ଭିଡ଼ିଓଟି ବହୁତ ସର୍ଟରେ ଗଲା।